ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥାଇଲାଣ୍ଡ ଦେଶର ପଟାୟା ସହର ନିକଟସ୍ଥ କୋରାଲ ଆୟରଲାଣ୍ଡ ବା କୋରାଲ ଦ୍ବୀପ। ପଟାୟାରେ ଥିବା ନଙ୍ଗନୁଚ ଗାର୍ଡେନରେ ମନୋରମ ଦୃଶ୍ୟ ସାଙ୍ଗକୁ ହାତୀମାନଙ୍କର କୌତୁକିଆ ଖେଳ ପର୍ଯ୍ୟଟକଙ୍କର ମନମୋହିଥାଏ। ଆଉ ସେପଟେ ପଟାୟା ସହରଠାରୁ 15 କିଲୋମିଟର ଦୂରରେ ଥିବା କୋରାଲ ଆୟରଲାଣ୍ଡରେ ଥିବା ବିଚ୍ ନିକଟରେ ବି ପର୍ଯ୍ୟଟକଙ୍କର ବେଶ ଭିଡ଼ ପରିଲକ୍ଷିତ ହୁଏ। ଆଉ ଆମ ନନ୍ଦିଘୋଷ ଟିମ୍ ପହଞ୍ଚିଥିଲା କୋରାଲ ଆୟରଲାଣ୍ଡରେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ରଞ୍ଜନ ତ୍ରିପାଠୀ।
ନନ୍ଦିଘୋଷ ଟିଭି ବର୍ତ୍ତମାନ ଥାଇଲାଣ୍ଡ ଦେଶର ପଟାୟା ସିଟିର କୋରାଲ ଆଇଲ୍ୟାଣ୍ଡରେ ଅଛି, ଯାହାର ଦୃଶ୍ୟ ଅନନ୍ୟ, ଯେସେ ଦିଖୁଥାଏ ଅତି ସୁନ୍ଦର ଦିଶଇ ଏବଂ ଏ ମଧ୍ୟ ସୁନ୍ଦର ନଜାରା ଏବଂ ଏଠିକି ପର୍ଯ୍ୟଟକଙ୍କ ମଧ୍ୟ ସୁଅ ଛୁଟିଥାଏ। ଏବଂ କାହିଁକି ସୁଅ ଛୁଟିଥାଏ ଏବଂ ଓଡ଼ିଶାରୁ ମଧ୍ୟ ଏଠି ପର୍ଯ୍ୟଟକ ଆସିଛନ୍ତି, ଓଡ଼ିଶା ବାହାରୁ, ଝାଡ଼ଖଣ୍ଡରୁ, ବିହାର ପଡ଼ୋଶୀ ରାଜ୍ୟରୁ, ଦେଶ ବିଦେଶରୁ, ଆମର ଇଣ୍ଡିଆରୁ ମଧ୍ୟ ବହୁତ ଲୋକ ଆସିଛନ୍ତି। ଆମେ କିଛି ଲୋକଙ୍କ ସହିତ ଏଠି ରୁବରୁ ହେବା, ତାଙ୍କୁ ପଚାରିବା କେମିତି ଲାଗୁଛି ଆଉ କ'ଣ ଅନୁଭୂତି ହେଉଛି। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ସୁଦୂର ଓଡ଼ିଶା କେଉଁଝରରୁ।
କେମିତି ଲାଗୁଛି ଆପଣଙ୍କୁ?
ଏଠି ଅନେକ ଆନନ୍ଦ ଲାଗୁଛି। ଆମର ଯୋଉ ପଟାୟା ସିଟି ଅଛି, ସେ ଖୁବ ସୁନ୍ଦର, ବୁଲିବା ପାଇଁ ଅନେକ ଜାଗା ଅଛି। ଗୋଟେ ନୁଞ୍ଚୁ ଗାର୍ଡେନ ଅଛି, ଯାହାର କି ୱାର୍ଲଡର 10 ନମ୍ବର ସ୍ଥାନ ମଧ୍ୟରେ ସେ ଗାର୍ଡେନଟି ସ୍ଥାନ ପାଇଛି। ଖୁବ ସୁନ୍ଦର ନଜାରା ତାର। ତାପରେ ଏଠି ପଟାୟା ଆମେ ଯାଇଥିଲୁ ସ୍କୁବା ଡାଇଭିଂ କରିବା ପାଇଁ, ଜେଟସ୍କି ଗଲୁ। ଅନେକ ଗୁଡ଼ିଏ ସୁବିଧା ଅଛି ଏଠି ବୁଲିବା ପାଇଁ ଆଉ ଅନେକ ଆନନ୍ଦିତ ମଧ୍ୟ ହେଲୁ ଆମେ।
ଫ୍ୟାମିଲି ଆସିବା ପାଇଁ କେମିତି ଏଠି?
ଫ୍ୟାମିଲି ଆସିବା ପାଇଁ ଅନେକ ଭଲ। ମୁଁ ତ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହିପାରିବି, ଫ୍ୟାମିଲି ଆଣିକି ଆମେ ଏଠିକି ଆସିପାରିବା, କିଛି ଅସୁବିଧା ନାହିଁ। ଏଠିକା ଲୋକ ବି ବହୁତ ଫ୍ରେଣ୍ଡଲି ଆଉ ସମସ୍ତେ ଭଲ ଭାବରେ ମିଶନ୍ତି ଏବଂ ସବୁ ଜିନିଷରେ ସାହାଯ୍ୟ ମଧ୍ୟ କରନ୍ତି ଆମକୁ।
କୋରାଲ ଆଇଲ୍ୟାଣ୍ଡରେ ଅଛନ୍ତି, ଏଇଟା କଣ ଜାଗା, ଏଇଟା କଣ ଦ୍ୱୀପ ନା କଣ?
ଏଇଟା ହେଉଛି ଆମର ପଟାୟା ସିଟିରୁ 15 କିଲୋମିଟର ଦୂରରେ ଗୋଟେ ଦ୍ୱୀପ, ଯାହାର ପାଣି କ୍ରିଷ୍ଟାଲ ଭଳିଆ ନିର୍ମଳ। ଆମେ ଇଭିନ୍ 5 କିଲୋମିଟର ଭିତରକୁ ଯିବା, ଆମେ ତଳ ସ୍ତରକୁ ଦେଖିପାରିବା, ସମୁଦ୍ରର ତଳ ସ୍ତରକୁ ଦେଖିପାରିବା। ଏତେ ସୁନ୍ଦର ଏଠି। ଆଉ ମୁଁ ଧନ୍ୟବାଦ ଦେବି ଥାଇଲାଣ୍ଡବାସୀଙ୍କୁ ଯେ ସେମାନେ ଏତେ ସୁନ୍ଦର କରି ରଖିଛନ୍ତି ଏ ଜିନିଷକୁ।
ଦେଖିଲେ, ନିଶ୍ଚିତ ଭାବରେ ପଟାୟା ସିଟିରୁ ମାତ୍ର 15 କିଲୋମିଟର ଦୂର। ପଟାୟା ସିଟି ମଧ୍ୟ ଅତି ସୁନ୍ଦର, ତାଠୁ 15 କିଲୋମିଟର ଦୂର ଆସି ପହଞ୍ଚିଲେ କୋରାଲ ଆଇଲ୍ୟାଣ୍ଡରେ ପହଞ୍ଚିବା। ଆମ ସହିତ ମଧ୍ୟ ଅଛନ୍ତି ଯେଉଁମାନେ କି ଆମର ଝାଡ଼ଖଣ୍ଡ ରାଜ୍ୟରୁ ଆସିଛନ୍ତି, ତାଙ୍କୁ ପଚାରିବା। आप कहाँ से आए हैं?
थामाचिखा।
कहाँ से आए हैं?
झारखंड।
कैसा लग रहा है आपको यहाँ पे आने?
झारखंड से मुझे बहुत ही अच्छा लग रहा है। पहला बात तो ये है कि पटाया से पहले हम लोग बैंकॉक में उतरे, बैंकॉक में थोड़ा घूमे, उसके बाद हम लोग आ गए पटाया। पटाया में कल हम लोग घूमे थे, नानू जुंग विलेज करके कोई जगह है और एक म्यूजियम था, जो म्यूजियम में भी हम लोग घूमे, बहुत ही अच्छा था, अमेजिंग प्लेस है। और हम तो बोलेंगे कि आप यहाँ फैमिली को भी लेके आ सकते हैं और घूम सकते हैं, because यहाँ का जो मेंटलिटी है इंसान का, झारखंड से जैसे हम लोग आए हुए हैं तो नहीं वहाँ जा रहा तो ऐसा कुछ गलत है, ऐसा कुछ नहीं है। आप फैमिली को लेके पूरा मजा ले सकते हैं, पूरा एंजॉय कर सकते हैं।
कैसा लग रहा है आपको आने?
अभी कोरल आइलैंड में आके बहुत मजा आ रहा है। मैंने अभी तक 3 वाटर स्पोर्ट्स कर चुका है, एक जेट राइड किया, एक अंडर वाटर अंदर गया था, अभी बनाना राइड करना बाकी है। अब ये कोरल आइलैंड जो है ये हम लोग पटाया सिटी से 15 किलोमीटर दूर आए हैं विथ बोट से, जेट बोट से। अब हम लोग का प्लानिंग है कि यहाँ पे डिनर करेंगे, उसके बाद फिर हम लोग पटाया सिटी छोड़ेंगे, फिर वहाँ एक म्यूजियम है, वहाँ जहाँ जाना हम लोग घूमना है, उसके बाद फिर हम लोग बैंकॉक जाएंगे।
आपका कैसा लग रहा है? पैसा वसूल हो गया?
पैसा पूरा फुल टू वसूल है। हम तो अब चाह रहे हैं कि नेक्स्ट अपना फैमिली को लेके यहाँ पे आएंगे।
देखिए, यहाँ पे फैमिली लेके आने का भी इनका इरादा है, ସମସ୍ତଙ୍କର ଇଚ୍ଛା ଅଛି ଫ୍ୟାମିଲି ନେଇକି ଆସିବେ। और भी एक यहाँ पे आए हैं पर्यटक, उनको पूछते हैं कैसा लगता है, कहाँ से आए आप?
हम झारखंड से हैं, मेरा नाम प्रिंस मंडल है।
कैसा लग रहा है आपको यहाँ?
बहुत अच्छा लग रहा है और यहाँ पे आप फैमिली भी लेकर के आ सकते हैं और बैंकॉक पटाया घूम सकते हैं। एक्टिविटी के लिए बच्चे लोग के लिए बहुत सारा एक्टिविटी है और ये आयरलैंड में भी घूम सकते हैं।
देखिए, यहाँ पे ଏଠି ଯେତେ ଜଣ ଲୋକ ଆସିଛନ୍ତି ସମସ୍ତଙ୍କୁ ବହୁତ ଭଲ ଲାଗିଛି ଏବଂ ମଧ୍ୟ କେନ୍ଦୁଝରର ଯୋଡ଼ା ଅଞ୍ଚଳରୁ ମଧ୍ୟ ଜଣେ ଆସିଛନ୍ତି ଭାଇ, ତାଙ୍କୁ ପଚାରିବା କେମିତି ଲାଗୁଛି ଆପଣଙ୍କୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ଖାଉଛନ୍ତି ଆପଣ?
ଏଇଟା ଏଇପଟର ଗୋଟେ ବଡ଼ ଫଳ, ଏଇଟା ଆମର ସେପଟେ ପିଜୁଳି କହନ୍ତି, ସେଇ ଜିନିଷ ଅଛି। ମୁଁ ଆମ ଘର ତ ଜଗତସିଂହପୁର ନାଉଗାଁରୁ, ବାକି ଆମେ ଯୋଡ଼ାରେ ରହୁଛୁ। ତ ଯୋଡ଼ାରୁ ହିଁ ଆସିଥିଲୁ, ଆମେ 7-8 ଜଣ ସାଙ୍ଗ ମିଶିକିରି ଆସିଥିଲୁ। ତ ଏପଟେ ମୁଁ ମୋର ପ୍ରଥମ ଥର ପାଇଁ ଆସିଛି ଏପଟରେ। ବାକି ଏପଟରେ ଯାହା ସିଚୁଏସନ୍ ଅଛି, ଯେଉଁ ୟୁଟ୍ୟୁବର ଭାଇମାନେ ଆମର ଖରାପ କରି ରଖିଥିଲେ କି ଏଇ ଯେଉଁ ଆୟାରଲ୍ୟାଣ୍ଡ ଅଛି କି ଆମର ଥାଇଲାଣ୍ଡ ଅଛି କି ଏପଟରେ ଫ୍ୟାମିଲି ନେଇ ଆସି ହେବନି କି ଯାହା ବି ସିଚୁଏସନ୍ ଅଛି, କିନ୍ତୁ ଆଜିକା ଡେଟ୍ରେ ଆମେ ଯାହା ଦେଖିଲୁ ସେମିତି କିଛି ନାହିଁ। ଫ୍ୟାମିଲି ନେଇ ଏଠି ସମସ୍ତେ ଆସି ବି ପାରିବେ ଆଉ ଲୋକମାନେ ମଜା ବହୁତ ବହୁତ ଏନ୍ଜୟ କଲୁ ଏପଟରେ।
ମଜା
ଆଉ ଆମେ 5 ଡେଜ୍ ପ୍ୟାକେଜରେ ଆସିଛୁ।
ପାଖାପାଖି ବୁଲା ସରିଗଲାଣି।
ନିଶ୍ଚିତ ଭାବରେ ଦେଖିଲେ ସମସ୍ତଙ୍କ ପର୍ଯ୍ୟଟକଙ୍କ ମନ ବହୁତ ଖୁସି। କିଏ ପ୍ୟାକେଜରେ ଆସିଛି, କିଏ ମଧ୍ୟ ନିଜ ଖର୍ଚ୍ଚରେ ଆସିଛନ୍ତି। ବର୍ତ୍ତମାନ ଯେତିକି ଏଠି ପର୍ଯ୍ୟଟକ ଅଛନ୍ତି, ପାଖାପାଖି ଏଇ ବର୍ତ୍ତମାନ ଏଇ ସମୟରେ 5000 ପାଖାପାଖି ପର୍ଯ୍ୟଟକ। ମୁଁ କ୍ୟାମେରା ପର୍ସନ ଅମିତକୁ କହିବି ଦେଖିବେ ଏ ଦୃଶ୍ୟ। ଦେଖନ୍ତୁ, ଏ ସୁନ୍ଦର ନୀଳ ଆମ୍ବୁ, ଏ ସୁନ୍ଦର ଯୋଉ ନୀଳ ପାଣି ଏବଂ ସଫା ପାଣି, ସେ ସଫା ପାଣିର ଦୃଶ୍ୟ ଅତି ମନୋରମ। ଏଠି ଲୋକ ମଧ୍ୟ ବହୁତ ଅଛନ୍ତି, ବୋଟିଂ କରୁଛନ୍ତି, ସ୍କୁବା ଡାଇଭ୍ କରୁଛନ୍ତି, ଯାହା ଅତି ସୁନ୍ଦର ଏ ଦୃଶ୍ୟ। ତେବେ ବର୍ତ୍ତମାନ ଆମେ ଯାହା କହିବୁ, ମୋଟାମୋଟି ସମସ୍ତଙ୍କୁ କହିବୁ ଯେ ଥରେ ମଧ୍ୟ ଆସନ୍ତୁ ଥାଇଲାଣ୍ଡ ଏବଂ ଏଇ ଥାଇଲାଣ୍ଡର ପଟାୟା ସିଟିର କୋରାଲ ଆଇଲାଣ୍ଡକୁ ଆସନ୍ତୁ। ଥାଇଲାଣ୍ଡ ଦେଶର ପଟାୟା ସିଟି କୋରାଲ ଆଇଲାଣ୍ଡରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।